ପ୍ରତିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଲଙ୍କା ଚପ୍। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲଙ୍କା ଚପ୍ ପ୍ରସ୍ତୁତ ପାଇଁ ମୁଁ ଏଠାରେ କିଛି ଲଙ୍କା ଆଉ ବେସନ ନେଇଯାଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟରଟି ପ୍ରସ୍ତୁତ କରିଦେବା। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲାଣି। ଏଥିରେ ଅଧିକ ପାଣି ଦେବେ ନାହିଁ। ଏବେ ଏହାକୁ ଅଧଘଣ୍ଟା ଯାଏଁ କଭର କରି ରଖିନେବା। ଏବେ ମୁଁ ଗୋଟେ କଢ଼େଇ ନେଇଯାଇଛି। ସେଥିରେ କିଛି ତେଲ ଦେଇ ଏହାକୁ ଗରମ କରିଦେଇଛି। ତେଲଟି ଗରମ ହେବା ପରେ ସେଥିରେ ଲଙ୍କା ଏବଂ ବେସନକୁ ଦେଇ ଛାଣି ନେବା। ଛାଣିବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଲଙ୍କା ଚପ୍ର କଲର୍ଟି ଏବେ ଚେଞ୍ଜ ହେଇଗଲାଣି। ଆମେ ଏବେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ଲଙ୍କା ଚପ୍ ପ୍ରସ୍ତୁତ ହେଇଯାଇଛି।